ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ମା ହିଙ୍ଗୁଳା। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଆଜିର ମାନେ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ହେଉଛି। ଆପଣମାନେ ମାନେ ଦେଖିକି ଜାଣିପାରୁଥିବେ ଯେ କ'ଣ ସେଲିବ୍ରେସନ୍ଟା। ଆଜି ସାନ ବୋଉର ସାଧଖିଆ। ସୋ ଛୋଟ ମୋଟ ଗୋଟେ ଆମେ ଡେକୋରେସନ୍ଟା ଘରେ କରିଦେଇଛୁ, କାହିଁକିନା ଯେତେବେଳେ ବାବୁ ଜନ୍ମ ହେଇଥିଲା ସେତେବେଳେ କେହି ବି ନଥିଲେ, ଆଉ ସେତେବେଳେ ମାଇଣ୍ଡ ଏତେ ମାନେ ସେଟଅପ୍ ନଥିଲା ଯେ ଆମେ ଏଇ ଜିନିଷ ଗୁଡ଼ା କରୁ ବୋଲି। ତ ସେକେଣ୍ଡ ଟାଇମ୍ କରିବା। ଆଉ ଆଜିର ସେଲିବ୍ରେଟ୍ ପାଇଁ ଆମେ ଏଇଟା କରିଛୁ। ସୋ ଚାଲନ୍ତୁ ଯିବା ଆଉ ଟିକେ ସବୁଆଡ଼ୁ ଦେଖି ଆସିବା କ'ଣ କେମିତି ହେଇଛି, କ'ଣ କେମିତି ନାହିଁ, ଆଉ କେତେ ବାଟ ଗଲାଣି, ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ। ଆଉ ଝିଅ ବସିକି ସେଠି ବେଲୁନ୍ ଫୁଙ୍କୁଛନ୍ତି। ସୋ ତାଙ୍କ ପାଇଁ ମୁଁ କ'ଣ କିଛି କହିଦେଲି, ସେ ଲାଜରେ ଲୁଚିଗଲା। ସେ ପୁରା ଫୁଲ୍ ମେକଅପ୍ ନେଇକି ବସିଯାଇଛନ୍ତି ସେଲିବ୍ରେସନ୍ ପାଇଁ। ତ ଆମର ଏଇଟା ଗାର୍ଲର ଟୟଟା, ଏଇଟା ହେଉଛି ବୟର ଟୟଟା। ସବୁ ବୟର ଟୟଟା ମୁହଁ ମାଡ଼ିକି ତଳକୁ ହେଇଯାଇଛି, ତାର ଅଠାଟା ଟିକେ ଜଷ୍ଟ ଛାଡ଼ି ଯାଇଛି, ତ ସେଇଥିପାଇଁ ସେମିତି ହେଇଯାଇଛି। ଆଉ ମାମା ବି ପୁରା ରେଡ଼ି ହେଇଗଲେଣି। ଆଉ ବାବା ଏଠି ଜଷ୍ଟ ଗାଧିକି ବସିଛନ୍ତି, କାହିଁକିନା ଆମର ଯାହା ବି ରୋଷେଇ ହେଇଛି କ୍ଲବ୍ରେ ହେଇଛି। ତ କ୍ଲବ୍ରୁ କିଛି ବି ଆସିନି ଜିନିଷ, ଆଉ ଯେଉଁଟାକି ପ୍ରଥମେ ଦେଲେ ଯାଇକି ବାବା ଖାଇବେ। ଆଉ ନାନୀ ବି ପୁରା ରେଡ଼ି ହେଇକି ବସି ଯାଇଛନ୍ତି। ଆଉ ଆଜି ଆମ ସାଇବାବା ଫଟୋ ବି ପୁରା ଚମଚମ କରୁଛି। ଆଉ ଝିଅ ଏଠି କ'ଣ କରିଛନ୍ତି, ସେ ତାଙ୍କର କ'ଣ ଗୋଟେ ଚଲେଇଛନ୍ତି ସେଠି। ଆଉ ଯାହା ପାଇଁ ହେଉଛି ସିଏ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ତାର ରିଆକ୍ସନ୍ କ'ଣ ଅଛି ସେଇଟା ବି ତାକୁ ଟିକେ ବୁଝିକି ନେବା। ଯାହା ଲାଗି ଆକ୍ଚୁଆଲି ହେଉଛି, ସିଏ କ'ଣ କରୁଛି ଦେଖ। ରେଡ଼ି ହେଇନି। ଖୁସି ନାଇଁ? ଖୁସି ଅଛୁ କି ନାଇଁ ଖାଲି କହ। ଆଉ ପାଉଡ଼ର ଦେଖିଲେ ଲାଭ କ'ଣ ନାହିଁ। ତାର ତ ରିଆକ୍ସନ୍ ଦେଖିଲେ। ଆଉ ବାବୁ ଏଠି ରୋଷେଇ ଘରେ କ'ଣ କରୁଛି, ଆଉ ମୁନା ସିଆଡ଼ୁ ନେଇକି ଖାଇବା ଆସିଲାନି। ସୋ ତାକୁ ଭିତରେ ଠାକୁରଙ୍କ ଦିଆହେବ, ତାପରେ ବାବା ଖାଇବେ। ସୋ ଚାଲନ୍ତୁ ଯିବା। ବର୍ଷାର ରେଡ଼ି। ନାନୀ ବର୍ତ୍ତମାନ ଘର ଓଳଉଛନ୍ତି। ଆମେ ଏଇନୁ ବର୍ତ୍ତମାନ ବେଲୁନ ଫେଲୁନ ମାରିକିନା ଆସିଛୁ। କିଛି ଲଗେଇନି, ତାକୁ ଲଗେଇବ। ଫଟୋ ଦିଟା ଉଠେଇବା। ବାବା ଆଉ ଆଣ୍ଡେ ଦଦା ଦଦା ହେଇସାରିଲେଣି, ଡବଲ ଦଦା। ଗବା ଗବା କିନ୍ତୁ ସିଙ୍ଗିଲ, ଗବା ସିଙ୍ଗିଲ, ବବା ସିଙ୍ଗିଲ।
ଦଦା ହେଇସାରିଲାଣି।
ମୁଁ ନା ଆଜି ପିଠା ପୁଠି ଖାଇବ କି ନାହିଁ କୁହ? ଏନେ ଟୁଙ୍ଗିନି ଖାଇବ ଗୋଟେ। ମୁଁ କହିଦେଉଛି, ଏନେ ଉଠେଇବ।
କିଛି କହିବି।
ତମେ ଖଣ୍ଡେ ଖାଇବ, ଚାଖିବ, ଭଲ ଲାଗୁଛି ନା, ତାପରେ ତାକୁ କହିବ, ନହେଲେ ନାହିଁ ହବନି।
ଆଲୋ ଏ ବର୍ଷା।
ଫ୍ୟାମିଲି ତ ଏମିତି ଖୁସି ମଜା ଥାଏ, ଆପଣ ଦେଖୁଥିବେ ସବୁବେଳେ। ଆଉ ଏଇଟା କୁଣିଆ ଆସିବା ପୂର୍ବରୁ କିଛି ମୁହୂର୍ତ୍ତର ଭିଡ଼ିଓଟା ଥିଲା, ଯେଉଁଟାକି କୁନା ତାର ଫଟୋ ଉଠାଉଥିଲା। ତ ମୁଁ ସେଇଠି ଟିକେ ଭିଡ଼ିଓ କରିଦେଇଥିଲି। ତ ଚାଲନ୍ତୁ ଯିବା। ଆଉ ତାର ଭିଡ଼ିଓ ତ ଚାଲିଛି, ସେ କିନ୍ତୁ ମୋତେ ଅନେଇଛି, କୁନା ତାକୁ ଫଟୋ ଉଠାଉଛନ୍ତି, ସେ ତାକୁ ଟୋଟାଲି ବି ଅନଉଛି। ସେ ଚାଲନ୍ତୁ ଯିବା, ତାଙ୍କ ଘର ଲୋକ ଆସିଗଲାଣି। ଆମର ସାଧଖିଆ ଷ୍ଟାର୍ଟ ହେଇଗଲା। ସାଧଖିଆ ପ୍ରଥମେ ଖୁଆଇବେ ତାଙ୍କ ଖୁଡ଼ି ଆଉ ତାଙ୍କ ଦାଦା। ତ ଚାଲନ୍ତୁ ଯିବା। ଆଉ ସାଧଖିଆ ତ ଷ୍ଟାର୍ଟ ହେଇଗଲା, ଆମେ ବି ଏନ୍ଜୟ କରିବା, ଆମେ ବି ସାଧ ଖୁଆଇବା।
ହଁ, ହେଲା। ହଁ, ହଉ। ଦଉନୁ କେବେ?
ଏଟା ସାଇଜ କର, ଏଟା ସାଇଜ କର, ମୁଣ୍ଡରେ ମୁଣ୍ଡରେ।
ଏଇଟା ଉପରକୁ ରହିଥାନ୍ତା। ହଁ, ଚଳିବ।
ବସ ବସ, ଲାଇଟଟା ପଡୁଛି, ବସ ବସ ବସ।
ଆଉ ବଇକିନି ଖାଇବନି ପୁଣି ଆଉ।
ଆଉ ଟିକେ ଲାଗିବ, ଆଉ ଟିକେ ଲାଗିବ, ବେଶୀ ଖାଇତା, ଆଉ ଟିକେ ଲାଗିବ। ଇଏ ବଡଟେ ପାଇଗଲେଣି ପୁରା। ଫଟୋଟା ସାଇଜ ନା, ଆଣ୍ଟି ଫଟୋ ଉଠଉଛି ଦେଖ ଭଲସେ। ଆଣ୍ଟି ଫଟୋ ଉଠଉଛି ମ ହଁ। ତୁ ଖାଇଦେ ନହେଲେ। ହଁ। ବେଶୀ ଗୋଟେ ଦେଲେ ନା କହିଛି।
ଏ କାନି ନାଇଁ ଯେ ସାଇଡ କର। ଏଟା କି ସବୁ ଦେଖାଯାଉନି ମନ।
ଇଆଡ଼େ ଟିକେ ପୋଜ ଦିଅ।
ଇଏ ଆହୁରି ଗୋଟେ
ତାହେଲେ ତାତିଲା ତାତିଲା ଖାଇବ।
ଷ୍ଟାର୍ଟ କର। ତା ପାଟିରୁ ସରି ସାରୁ। ନନା, ଟିକେ କହିଦିଅ।
ହଁ, ସେ ପଛରେ ଭଲ ଜାଗା ତାକୁ ଯାହା ଅଛି ପ୍ଲେଟ ସବୁ ଖାଇଦବ ତମେ।
ନନା, ଖୁଆଅ। ହୁଁ, ବସି ସେ ବୁଲି ପାରିବେ।
ତାକୁ ଜଲେବି ଟିକେ ଦେବୁ, ଜଲେବି ଟିକେ ନାଇଁ ନା, ଭଲ କି ଉଠା।
ବେଶୀ ଦିଅନି, ବେଶୀ ଟିକେ ବୋଧେ ସନ୍ଧ୍ୟା ବେଳକୁ କଣ ହେଇଯାଉଛି ଦିଅ ମୁଣ୍ଡ।
ତମେ ଉପରେ ଚଢି ଯାଅ। ତମେ ଖାଇଦିଅ।
ଖାଇସାରିଲାଣି, ଖାଇସାରିଲାଣି। ସବୁ ତ ଖିଆପିଆ ଷ୍ଟାର୍ଟ ସରିଗଲାଣି। ତ ଚାଲନ୍ତୁ ଯିବା ଆମେ କ୍ଲବ୍ ଆଡ଼େ, ଆଉ ସେଇଠି ଖିଆପିଆ ସବୁ ସରିବ। ଆଉ ଯଦି ବି କିଛି ସମ୍ଭବ ହେଲା, ତାହେଲେ ମୁଁ ଭିଡ଼ିଓ ନେବି, ତ ନହେଲେ ନାହିଁ। ତ ଯେତିକି ଯାହା ହେଇଛି ଆପଣଙ୍କ ସହିତ ସେୟାର। କାମ ତ କ'ଣ, ମାନେ ସକାଳ ଟାଇମ୍ରେ କିଛି କାମ ନଥିଲା, ଆଉ କୁଣିଆ ଯାଇସାରିଲା ପରେ ଯେଉଁ କାମ ପଡ଼ିଗଲା, ଆଉ ମୁଁ ଟିକେ ବି ଭିଡ଼ିଓ କରିପାରିଲିନି, ଏତେ ବ୍ୟସ୍ତ ପୁରା। ଆଉ ଦେଖନ୍ତୁ ରୋଷେଇ ଘରର ହାଲତଟା କେମିତି ଅଛି। ମୋ ପଛପଟେ ସବୁ ଭୋଜି ଜିନିଷ ଥୁଆ ହେଇଛି, ଏପଟେ ସେପଟେ ହେଇ ପଡ଼ିଛି। ଆଉ କ'ଣ କରିବା, ଆମ ଘରେ କିଛି ବି ରୋଷେଇ ନଥିଲା, କ୍ଲବ୍ରେ ରୋଷେଇ କରୁଥିଲା, କାହିଁକିନା ବେଶୀ ଲୋକ ଆଉ ସ୍ପେସ୍ କମ୍ ଥିଲା ବୋଲି। ତ ଆପଣମାନଙ୍କ ସହିତ କିଛିଟା ମୁହୂର୍ତ୍ତ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଦେଖିବା ପାଇଁ ଚାହୁଁଛି ନୁହଁ, ମୁଁ ଯେଉଁଟା ଏନ୍ଜୟ କରୁଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ବ୍ଲଗ୍ଟି ତ ଆଜି ସକାଳୁ ଷ୍ଟାର୍ଟ ହେଇଥିଲା ଛୋଟ ଛୋଟ କ୍ଲିପ୍ ନେଇକି, ଆଉ ବ୍ଲଗ୍ଟା ଆଜି ଶେଷ କରିବା। ଆଉ ଚାଲନ୍ତୁ ଦେଖିବେ କ'ଣ କେମିତି ହେଇଛି ଆଉ କ'ଣ ଆସିଥିଲା କ'ଣ ନାହିଁ। ସୋ ଟା ମୁଁ କୁଣିଆ ଯାଇସାରିଲା ପରେ ସୁଟ୍ କରିଥିଲି ସନ୍ଧ୍ୟାବେଳର ଭିଡ଼ିଓ, ଯେଉଁଟାକି ଟାଇମ୍ ହେଇଗଲାଣି ପୁରା 9 ବଜେ। ତ ଏଇଟା ଡାଲି, ଆଉ ଏଇଟା ହେଲା ମିକ୍ସ ଭେଜ୍ ନୁହଁ, ଏଇଟା ଛତୁ। ଛତୁର କିଛି ମାନେ ବହୁତ ଗୋଟେ ମୁଁ ଫ୍ରିଜ୍ ରଖିଦେଇଥିଲି, କାହିଁ ବେଶୀ ହେଇ ରହିଗଲେ ସେଟା ସବୁ ଗନ୍ଧା ହେଇଯିବ, ତ କିଛି ୟୁଜ୍ କରିହେବନି। ତ ଖଟା ବି ମୁଁ ରଖିଦେଇଥିଲି କାଢ଼ିକି। ଆଉ ଦେଖନ୍ତୁ, ବହୁତ ସାରା ମାନେ ଡାଲି ବଳିଛି, ଆଉ ତା ତଳ ଡେକ୍ଚିଟାରେ ଅଛି ତରକାରୀ, ଆଉ ଏଇଟା ଭାତ ବଳି ଯାଇଛି। ସୋ ଚାଲନ୍ତୁ ଯିବା ଆଉ କ'ଣ କ'ଣ ଆସିଛି। ଆଉ ବହୁତ ସାରା ଜିନିଷ ଆମେ ବି ମାନେ ବାଣ୍ଟି ସାରିଲୁନି। ଆଉ ଝିଅ ପୁରା ହାଲିଆ ଟାୟାର୍ଡ଼ ହେଇକି ସେଇଠି ପଡ଼ିଛନ୍ତି ମୋବାଇଲ ଧରିକି, ବାବା ଏଠି ଶୋଇଛନ୍ତି। ମାନେ ଯିଏ ଯୁଆଡ଼େ ପାରୁଛନ୍ତି ସବୁ ଶୋଇଯାଇଛନ୍ତି, ଆଉ କାହାକୁ ବି ଦେଖେଇ ହେବନି। ତ ଚାଲନ୍ତୁ ଯିବା ଆଉ କ'ଣ କ'ଣ ଆସିଥିଲା। ବହୁତ ସାରା ଜିନିଷ ଆସିଥିଲା। ଆମେ ପୁରା ସେ କୋଣରେ ଆମେ ଚୁଣ୍ଟି ଚାଣ୍ଟିକି ରଖିଦେଇଛୁ, ଆଉ ଯାହା ଯେମିତି ଥିଲା ଆମେ ବାହାର କରିକି ଅଲରେଡ଼ି ଆମେ ବାଣ୍ଟା ବୁଣ୍ଟି ସବୁ ସାରି ଦେଇଛୁ, କାହିଁକିନା ସକାଳ ପାରିଲେ ସମସ୍ତେ ଡ୍ୟୁଟି ଯିବେ ଭାରି, କେହାର ବି ସମୟ ମିଳିବନି ଯେ ଏଇ ଜିନିଷ କାମ କରିବା ପାଇଁ। ସୋ ସେଇଥିପାଇଁ ସେ କାମ ସବୁ ସାରିଦେଲୁ। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ଟା ଆଉ ଆମର ମାନେ ଛୋଟ ଛୋଟ ଆମର ବେବିକୁ କମିଂ ସୁନ୍ ବେବି ପାଇଁ ଆମେ ଯାହା କରିଥିଲୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଆପଣମାନେ ନିହାତି କମେଣ୍ଟ କରିବେ, ସେୟାର କରିବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ବହୁତ ସାରା କମେଣ୍ଟ କରିବେ, ବଢ଼ିଆ ବଢ଼ିଆ କମେଣ୍ଟ କରିବେ, ଯେଉଁଟାକି ଦେଖିଲେ ଭଲ ଲାଗିବ, ପଢ଼ିଲେ ବି ଭଲ ଲାଗିବ। ଏମିତି କିଛି ଲୋକ ଅଛନ୍ତି, ମାନେ ଏମିତି କମେଣ୍ଟ କରନ୍ତି, ଦେଖିଲେ ମାନେ ରିଜିଡ଼ ଲାଗେ ପୁରା। ହଉ, ସୋ ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରିବି। କାଲିକି ପୁଣି ଦେଖାଇବା ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ମା ହିଙ୍ଗୁଳା। ଆପଣମାନେ ନିହାତି ଭଲ ଥିବେ, ଭଲ ରହିବେ, ଆଉ କାଲି ପର୍ଯ୍ୟନ୍ତ ଆଉ ଗୋଟେ ବ୍ଲଗ୍ ପାଇଁ ୱେଟ୍ କରିକି ଥିବେ। ତ so good night, bye bye, tata, କାଲିକି ଦେଖା।